ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2024 କିପରି କଟିବ, ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ଏବଂ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ବୁଧଙ୍କ ସହ କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ ଏବଂ ସେଲ୍ଫ ବା ନିଜର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନକୁ ଅବସ୍ଥାନ କରିବେ କେତେବେଳେ? 13 ଅକ୍ଟୋବର ପରେ। ତ 13 ଅକ୍ଟୋବରକୁ ଯେଉଁ 13 ଅକ୍ଟୋବର ପରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିବ, କୌଣସି ଖରାପ ନାହିଁ, କାରଣ ଶୁକ୍ର ବର୍ତ୍ତମାନ ନିଜ ରାଶିରେ ଅବସ୍ଥାନ କରିବେ, କୌଣସି ଚିନ୍ତାର ବିଷୟ ନାହିଁ। ତ 13 ଅକ୍ଟୋବର ପୂର୍ବରୁ ଭଲ ଅଛି, 13 ଅକ୍ଟୋବର ପରେ ବି ଆପଣଙ୍କର ବହୁତ ଭଲ ଅଛି। ଯଦି କିଛି ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାରେ ରହୁଥିଲେ, ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ମୁଣ୍ଡ ବ୍ୟଥା ଥିଲା କିମ୍ବା ଗୋଡ଼ ସମସ୍ୟା ରହିଥିଲା, ପେଟ ସମସ୍ୟା ରହିଥିଲା, ଯାହା କିଛି ଆପଣଙ୍କର ସମସ୍ୟା ରହିଥିଲା, ତାହା ମଧ୍ୟ ଏଇ ଅକ୍ଟୋବର ମାସରେ ସମାଧାନ ହେଇଯିବ, ରିକଭରି ଆପଣଙ୍କର ହେଇଯିବ। ତ ଚିନ୍ତା କରିବାର କୌଣସି କାରଣ ନାହିଁ। ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ଶୁକ୍ର ଷଷ୍ଠ ଗୃହରେ ଅବସ୍ଥାନ କରିକି ନିଜ ରାଶିରେ ଅବସ୍ଥାନ କରିଛନ୍ତି, ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର 13 ଅକ୍ଟୋବର ପୂର୍ବରୁ ବହୁତ କିଛି ଭଲ ଅଛି, ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ତା ସହିତ ଯେତେବେଳେ 13 ଅକ୍ଟୋବର ପରେ ସପ୍ତମ ଗୃହକୁ ଅବସ୍ଥାନ କରିବେ, ହଁ, ଶତ୍ରୁଙ୍କ ରାଶିକୁ ଅବସ୍ଥାନ କରିବେ, କିନ୍ତୁ କେନ୍ଦ୍ରକୁ ଆସିଯିବେ। ତେଣୁ ଏଇ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଭଲ ନୁହେଁ ତ ଖାଲି ଭଲ ନୁହେଁ, ବହୁତ ଭଲ ରହିବ। ତ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଟେନସନ୍ ହିଁ ରହିବ ନାହିଁ। ଏ ମାସ ପୁରା ଆପଣଙ୍କୁ ସ୍ୱାସ୍ଥ୍ୟ ବହୁତ ଭଲ ରଖିବା ପାଇଁ ଦେବ ଶୁକ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ବୁଧ, କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ବୁଧ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କ ମନରେ ଆସିବ, ପାଠ କରିବି ତ ଏଇ ପାଠ ହିଁ କରିବେ, ଆପଣ ହିଁ ମାନେ ସେ ପାଠଟିକୁ ସହଜରେ କରିପାରିବେ, ବହୁତ ଭଲ କରିବେ। ଆପଣଙ୍କର ଭଲ ପରିଶ୍ରମ ମଧ୍ୟ ଦେଖାଦେଉଛି, କାରଣ ବୁଧ ଅଛନ୍ତି ମାନେ ଆପଣଙ୍କୁ ବୁଦ୍ଧିର କାରକ ବୁଧ ଆପଣଙ୍କୁ ବହୁତ ବୁଦ୍ଧି ଦେବେ, ଆପଣଙ୍କୁ ବଳବାନ କରାଇବେ, ତେଜ କରାଇବେ। ଆଉ ସୂର୍ଯ୍ୟ ଅଛନ୍ତି ମାନେ ଆପଣଙ୍କୁ ତେଜ ଏବଂ ପ୍ରକାଶ ମଧ୍ୟ ଦେଉଛନ୍ତି। ସୂର୍ଯ୍ୟଙ୍କ ପରିବର୍ତ୍ତନ ହେବାକୁ ଯାଉଛି। 17 ଅକ୍ଟୋବରକୁ ସେ ପଞ୍ଚମ ଗୃହରୁ ବାହାରିକି ଷଷ୍ଠ ଗୃହକୁ ଚାଲିଯିବେ, କିନ୍ତୁ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ତ ସେ ସେଇ ପଞ୍ଚମ ଘରେ ଅବସ୍ଥାନ କରିବେ, ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ 17 ଅକ୍ଟୋବର ପୂର୍ବରୁ ପ୍ରସ୍ତୁତ ହେଇନିଅନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ରହିବ। ପଞ୍ଚମ ଗୃହରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା କେତୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ କେବେ କେବେ ଆପଣ ଯେତେ ଆଗକୁ ଗଲେ ମଧ୍ୟ, ଆପଣ ଯେତେ ପାଠ ପଢ଼ିଲେ ମଧ୍ୟ, ଆପଣ ଜାଣିଛନ୍ତି ଆପଣଙ୍କର ଉନ୍ନତି ହେବ, ଆପଣ ଭଲ ପାଠ ପଢ଼ୁଛନ୍ତି, ଆପଣଙ୍କର ସବୁକିଛି ଠିକ୍ ଅଛି, କିନ୍ତୁ ସେଠି ଆପଣଙ୍କ ମନକୁ ଏମିତି ଆସିପାରେ, ମୋତେ କ'ଣ ସଫଳତା ମିଳିବ, ମୋର କ'ଣ ଉନ୍ନତି ହେବ, ମୋର କ'ଣ ପାଠପଢ଼ା ଭଲ ହେବ, ଏମିତି ମନକୁ ଡାଉଟ୍ ଆସିବ। କାହା ପାଇଁ? କେତୁଙ୍କ ପାଇଁ। ଆପଣଙ୍କ ମନରେ ଡାଉଟ୍ ଆସିପାରେ, ଆପଣ ବହୁତ ଭାବିଚିନ୍ତି ହୋଇପାରନ୍ତି। ତେଣୁ ଭାବିବା ଛାଡ଼ି ଦିଅନ୍ତୁ। ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ମାନେ ପାଠପଢ଼ା ଆପଣଙ୍କର ଭଲ ହେବ। ଆପଣ ଯେତେ ମାନେ କିଛି ଭାବିଲେ ମଧ୍ୟ ଆପଣଙ୍କର କିଛି ଖରାପ ହେବ ନାହିଁ, କିନ୍ତୁ ଆପଣ ଭାବିବା ଛାଡ଼ି ଦିଅନ୍ତୁ, ପାଠପଢ଼ାରେ ଆଗକୁ ହିଁ ବଢ଼ନ୍ତୁ, ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ମନକୁ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ, ପାଠରେ ହିଁ ମନ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅକ୍ଟୋବର ମାସରେ କିପରି କଟିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଦେଖନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ ଏଥିପାଇଁ କହୁଛି, ଆପଣ ଭଲ ଭାବରେ ଏ କଥାଟିକୁ ଜାଣିପାରନ୍ତୁ, ଆପଣ ବି ନିଜେ ଆପଣଙ୍କ ରାଶି ବିଷୟରେ ଜାଣନ୍ତୁ। ତେଣୁ ମୁଁ ପୁରା ସବୁ ସ୍ୱାସ୍ଥ୍ୟ କ'ଣ, ଶିକ୍ଷା କ'ଣ, ପ୍ରେମ କ'ଣ, ବୈବାହିକ ଜୀବନ କ'ଣ, ଭାଗ୍ୟ କ'ଣ, କ୍ୟାରିୟର କ'ଣ, କେଉଁ ସ୍ଥାନ କାହାର, ସବୁ ଆପଣଙ୍କୁ ଡିଟେଲ୍ ଭାବରେ କହୁଛି। ଆପଣ ଭଲ ଭାବରେ ମନ ଦେଇକି ଶୁଣନ୍ତୁ ଏବଂ ନିଜ ରାଶି ବିଷୟରେ ଜାଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ କିଏ ଜାଣନ୍ତୁ, ଆପଣଙ୍କର କ'ଣ କେଉଁ ସ୍ଥାନରେ କେଉଁ ଗ୍ରହ ଅଛନ୍ତି ସେଇଟା ବି ଜାଣନ୍ତୁ। ଭଲ ଭାବରେ ଆପଣଙ୍କୁ ଜଣାଉଛି, ଆପଣ ମନ ଧ୍ୟାନ ଦେଇକି ଏଇ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, କହୁଥିଲି ଆପଣଙ୍କୁ କ'ଣ ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗ୍ରହ ହେଉଛି ପଞ୍ଚମ ଗ୍ରହ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିକି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ହେଲେ ବି ଆପଣଙ୍କର କେତୁ ଯେହେତୁ ଅବସ୍ଥାନ ପଞ୍ଚମ ସ୍ଥାନରେ କରିଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କର ଟିକେ ରାଗ ସେ କରିପାରନ୍ତି। ଆପଣ ସେ ରାଗକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଝଗଡ଼ା ଝାଣ୍ଟି ସୃଷ୍ଟି ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ଭିତରେ ଜିଦି ରହିବ, ଆପଣ ତାକୁ ବି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମାସ ପୁରା ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ରାଗିପାରନ୍ତି, ଝଗଡ଼ା ଝାଣ୍ଟି କରିପାରନ୍ତି ଏବଂ ଚିଡ଼ଚିଡ଼ି ମଧ୍ୟ ହୋଇପାରନ୍ତି। ତେଣୁ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ତା ସହିତ ଆପଣଙ୍କର ଜୀବନସାଥୀକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ହିଁ ପଡ଼ିବ, କାରଣ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଯେତେବେଳେ ଷଷ୍ଠ ଘରେ ଏବଂ ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି, ତ ଏମିତି ଆପଣଙ୍କ ସହିତ ଘଟିଥାଏ। ତେବେ ଷଷ୍ଠ ଏବଂ ଦ୍ୱାଦଶ ଗୃହର ସଂଯୋଗ ବନୁଛି, ତେଣୁ ଆପଣଙ୍କର ମିସ୍ କମ୍ୟୁନିକେସନ୍ ହୋଇପାରେ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ବୁଝାମଣାରେ ଭୁଲ ହୋଇପାରେ। ତେଣୁ ସାମ୍ନା ଲୋକ ଯାହା ଆପଣଙ୍କୁ କହିବେ ଆପଣ ସେଇଟାକୁ ବୁଝିବା ପାଇଁ ପଡ଼ିବ। ଆପଣ ଅଲଗା ମାନେ ଜମା ବି ଅର୍ଥ ନିଅନ୍ତୁ ନାହିଁ, କାହିଁକି ନା ଦେଖାଦେଉଛି କେତେକଙ୍କ କ୍ଷେତ୍ରରେ କି ଆପଣଙ୍କୁ ଯାହା କହିବାର ଅଛି ସେ କଥା କହିବେ, କିନ୍ତୁ ଆପଣ ଅଲଗା କିଛି ଭାବିପାରନ୍ତି, କିମ୍ବା ଆପଣ ଯାହା କହିବେ ସେ ଆପଣଙ୍କୁ ଅଲଗା କିଛି ଭାବିପାରନ୍ତି। ତେଣୁ ନିଜକୁ କଣ୍ଟ୍ରୋଲ କରନ୍ତୁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁନି, ସନ୍ଦେହ କରନ୍ତୁନି, କିଛି ବି ସମସ୍ୟା ସୃଷ୍ଟି କରନ୍ତୁନି। କିନ୍ତୁ ଫିଲିଙ୍ଗସ୍ ଆପଣଙ୍କର ବହୁତ ଭଲ ରହିବ, କାରଣ ବୁଧ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। କଥା କହିବା ତରିକା ଆପଣଙ୍କର ଭଲ ରହିବ, ପ୍ରେମ ଜୀବନରେ କୌଣସି କମି ରହିବ ନାହିଁ, ଆପଣଙ୍କର ଭଲ ଦେଖାଦେଉଛି। ତେଣୁ ଭଲ ପାଇବା ଆପଣଙ୍କର ବହୁତ ଭଲ ରହିବ। ସାମ୍ନା ଲୋକ ଟିକେ ଅଗ୍ରସର ରହିବେ ଆଉ ଆଟିଚ୍ୟୁଡ଼୍ ରହିପାରେ ତାଙ୍କର, କିନ୍ତୁ କୌଣସି କଥାରେ ଆପଣଙ୍କୁ ଜମା ରାଗିବା କଥା ନୁହେଁ। ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ ଆଉ ଆପଣଙ୍କର ଜୀବନସାଥୀକୁ କଣ୍ଟ୍ରୋଲ କରନ୍ତୁ। ଦେଖିବେ ପ୍ରେମ ଜୀବନ ଏଇ ମାସଟା ପୁରା ବହୁତ ଭଲରେ ଯିବ। ନଚେତ୍ ଆପଣଙ୍କର ଦୁଇ ଜଣଙ୍କର ଝଗଡ଼ାଝାଣ୍ଟି ହେବ, ଦୁଇ ଜଣ ହିଁ ହଇରାଣରେ ପଡ଼ିପାରନ୍ତି। ତ ସାମ୍ନା ଲୋକ ଯାହା କହୁଛି କହୁ, ତ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ମୁଁ ଏଇଟା ବାରମ୍ବାର କହୁଛି, ନିଜକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ହିଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳଙ୍କ ସ୍ଥିତି ଠିକ୍ଠାକ୍ ଅଛି, ଆପଣଙ୍କର ଜୀବନସାଥୀଙ୍କର ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ହେଉ, ବିଜନେସ୍ରେ ବି ଗ୍ରୋଥ୍ ହେବ, କାରଣ ଗୁରୁ ଏବଂ ଶନି ଦୁଇ ଜଣ ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଶନି ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ଜୀବନସାଥୀଙ୍କ ବ୍ୟବହାର ଟିକେ ଷ୍ଟବର୍ନ ନେଚର ହେଇଯିବ, ସବୁ କଥାକୁ ଆପଣଙ୍କର ଧରିବେ ସିଏ। ତ କୌଣସି ବଡ଼ ପ୍ରଭାବ ଆପଣଙ୍କର ବୈବାହିକ ଜୀବନକୁ ଶନି ପକାଇବେ ନାହିଁ। କିନ୍ତୁ ଗୁରୁ ଆପଣଙ୍କର ସପ୍ତମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତ ଯଦି ଆପଣଙ୍କର ଝଗଡ଼ା ହୁଏ, ତ ଯେତିକି ମାତ୍ରାରେ ଆପଣଙ୍କର ଝଗଡ଼ା ହେବ, ଗୁରୁ ଆପଣଙ୍କର ସେତିକି ମାତ୍ରାରେ ପ୍ରେମ ବଢ଼େଇବେ। ଆପଣ ଦୁଇ ଜଣଙ୍କର ପ୍ରେମ ଏବଂ ଭଲ ପାଇବା ବଢ଼ିବ, ଆପଣଙ୍କର ବୈବାହିକ ଜୀବନକୁ ବାଲାନ୍ସ କରିବେ ଗୁରୁ ବୃହସ୍ପତି। ତେଣୁ ଆପଣଙ୍କର କୌଣସି ଚିନ୍ତା କରିବାର ନାହିଁ। ତ ମଙ୍ଗଳ ଯେହେତୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ସପ୍ତମ ଘରର ସ୍ୱାମୀ, ତ ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କର ଜୀବନସାଥୀ ଭଲ ଇନକମ୍ କରିବେ। ଆପଣଙ୍କର ଜୀବନସାଥୀ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ସେଥିରେ ମଧ୍ୟ ଆପଣଙ୍କର ଗ୍ରୋଥ୍ ହେବ। ତ ବହୁତ ଭଲ ଦେଖାଦେଉଛି। ତ ଯାହା ବି ଆପଣଙ୍କର ଟିକେ ଖରାପ ଦେଖାଦେଉଛି, ତ ତାକୁ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କର ସବୁ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ସ୍ୱାମୀ ହେଲେ ଶନି। ଶନି ବର୍ତ୍ତମାନ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। 14 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ହୋଇକି ଅଛନ୍ତି, ମାନେ ଶନି ବକ୍ରି ହେଲା ମାନେ ଆପଣଙ୍କର ଗୋଟିଏ ଘର ପଛକୁ ଫଳ ଦେବେ, ମାନେ ନବମ ସ୍ଥାନକୁ ବି ଫଳ ଦେବେ। ତ ନବମ ସ୍ଥାନ ଭାଗ୍ୟର ସ୍ଥାନ, ତେଣୁ ଭାଗ୍ୟ ଆପଣଙ୍କୁ ସାଥ ନିଶ୍ଚିତ ଦେବ। ଆଉ ଶନି ବକ୍ରିଙ୍କର କ'ଣ ଫଳ ପ୍ରଦାନ ହେଉଛି ଡିଟେଲ୍ ଭାବରେ ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇକି ଅଛି, ଆପଣ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ନବମ ଦୃଷ୍ଟିରେ ଭାଗ୍ୟକୁ ଦେଖୁଛନ୍ତି ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ବନେଇବେ, ଭାଗ୍ୟକୁ ଚମକାଇବେ, ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ଦେଖାଦେଉଛି। ଆପଣ ଯାହା କିଛି କରିବେ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଶୁଭ କାର୍ଯ୍ୟ ଆପଣ କରିପାରିବେ, ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଆଉ ଇନଭେଷ୍ଟ କଥା କହିବାକୁ ଗଲେ ଇନଭେଷ୍ଟ ଆପଣ କରିପାରିବେ, କିନ୍ତୁ ରାହୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ପଞ୍ଚମ ଗୃହରେ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଠିକ୍ଠାକ୍ରେ ଅଛନ୍ତି। କହିପାରିବେ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ମଙ୍ଗଳ ଯେହେତୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣ ଟିକେ ଇନଭେଷ୍ଟ କଲାବେଳେ ଭାବି ଚିନ୍ତିକି ଇନଭେଷ୍ଟ କରିବେ, ନଚେତ୍ ପରେ ଟିକେ ହଇରାଣ ମିଳିପାରେ, କିନ୍ତୁ ଆପଣଙ୍କୁ ଲାଭ ବହୁତ ମାତ୍ରାରେ ମିଳିବ। ଯଦି ଇନଭେଷ୍ଟ କରୁଛନ୍ତି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କୁ ଯେଉଁଠି ଇନଭେଷ୍ଟ କରିବାର ଅଛି ଭାବି ଚିନ୍ତିକି କରନ୍ତୁ, ଆଉ ଯେଉଁଠି ଇନଭେଷ୍ଟ କରିବେ ଭାବି ଚିନ୍ତିକି ସେଇଠି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଗୁରୁ ବୃହସ୍ପତି, ରାହୁ, ଶନି, ମଙ୍ଗଳ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ତ ଟେନସନ୍ କ'ଣ ପାଇଁ? ଭାଗ୍ୟର ସାଥ ମିଳିବ, କାର୍ଯ୍ୟ ବି ବହୁତ ଭଲ ରହିବ। ଆପଣ ଯେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିପାରିବେ, ଆପଣ ବେପାର ବାଣିଜ୍ୟ ଆରମ୍ଭ କରିପାରିବେ, ଆପଣଙ୍କର ଯଦି ବଡ଼ ଡିସିସନ୍ ନେବାର ଅଛି କରିପାରିବେ, ଆପଣଙ୍କର ଗାଡ଼ି ଘୋଡ଼ା କିମ୍ବା ଘର କିମ୍ବା ଜମିବାଡ଼ି ଯାହା କିଣିବାର ଅଛି, ବିକିବାର ଅଛି, ଶୁଭ ମାନେ ଭଲ ଭାବରେ କରିପାରିବେ। ଆପଣଙ୍କୁ ଭାଗ୍ୟ ମଧ୍ୟ ସାଥ ଦେବ। ତ ସବୁକିଛି ଭଲ ଅଛି। ଟ୍ରେଡ଼ିଂ ମଧ୍ୟ କରିପାରିବେ, ପରଚେସ୍ ସେଲ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି କହିଲେ କିଏ? ଶନି। ତ ଶନି ଏବେ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନି ନିଜ ରାଶିରେ ଅବସ୍ଥାନ କରିଛନ୍ତି ମାନେ ଚିନ୍ତା ଆଉ କ'ଣ ପାଇଁ? ନିଜ ତରିକାରେ ଆପଣ କାମ କରିବେ, କୌଣସି କାର୍ଯ୍ୟକୁ ଡରିବେ ନାହିଁ। ଶନି ଯେହେତୁ ବକ୍ରି ଅଛନ୍ତି, ତେଣୁ ଆପଣ ଟିକେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ କିଛି ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଆପଣଙ୍କୁ ଯିଏ ଯାହା କହୁଛି ସେ କଥା ଛାଡ଼ି ଦିଅନ୍ତୁ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ଅଯଥା କଥାରେ ଆପଣଙ୍କୁ ଦୋଷ ଦିଆଯାଇପାରେ। ତେଣୁ କୌଣସି କଥାରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟ ଯେତିକି, ସେଇ କାର୍ଯ୍ୟ ଆପଣ କରନ୍ତୁ। ଯଦି କୌଣସି ଟାର୍ଗେଟ୍ ଆପଣଙ୍କର ଅଛି, ବଡ଼ କାର୍ଯ୍ୟ ଆପଣଙ୍କ ହାତକୁ ଆସୁଛି, ତେବେ ଶନି ଆପଣଙ୍କୁ ନିଶ୍ଚିତ ସେ କାର୍ଯ୍ୟରେ ସଫଳତା ଦେବେ। ଶନି ଆପଣଙ୍କ କାର୍ଯ୍ୟକୁ ପୁରା କରିବେ, କିନ୍ତୁ ଟିକେ ଡେରି ହୋଇପାରେ। ଶନି ବକ୍ରି ଅଛନ୍ତି ନା, ସେଥିପାଇଁ ଆପଣଙ୍କର କାର୍ଯ୍ୟ ଡେରି କରିପାରନ୍ତି, କିନ୍ତୁ କାର୍ଯ୍ୟ ସହଜରେ ସୁବିଧାରେ ସମୟ ଲାଗୁ ପଛକେ ପୁରା ହେଇକି ହିଁ ରହିବ, କାରଣ ଶନି ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଆଉ ଭାଗ୍ୟ ସ୍ଥାନକୁ ଗୁରୁ ବୃହସ୍ପତି ଦେଖୁଛନ୍ତି, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। ସୂର୍ଯ୍ୟ ଏବଂ ବୁଧ ପଞ୍ଚମ ଗୃହରେ ରହିକି ମେଣ୍ଟାଲିଟି ବହୁତ ଭଲ ବନାଉଛନ୍ତି। ଆପଣଙ୍କୁ ସ୍ମାର୍ଟ ୱାର୍କ, ହାର୍ଡ଼ ୱାର୍କ କରାଇବେ, କାମ କରାଇବେ। ଶନି ବକ୍ରି ହୋଇପାରନ୍ତି, କିନ୍ତୁ କାମ ନିଶ୍ଚିତ କରାଇବେ। ଆଉ ଶନି ବକ୍ରି ହୋଇଛନ୍ତି ମାନେ ଆପଣଙ୍କୁ ପୂର୍ବରୁ କହିଲି, ଏବେ ବି କହୁଛି, ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଜିଦ୍ଦି କରନ୍ତୁ ନାହିଁ, ନିଜ ତରିକାରେ କାମ କରନ୍ତୁ। ଠିକ୍ ଅଛି, ନିଜ ତରିକାରେ କାମକୁ ଅଧିକ ମାତ୍ରାରେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନିଜକୁ ବାଲାନ୍ସ କରିକି ଚାଲନ୍ତୁ। କାମ ଆପଣଙ୍କର ଠିକ୍ ରହିବ, କାମ ଆପଣଙ୍କର ବହୁତ ଭଲ ରହିବ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ଆମର ଚାକିରି ଯୋଗ ବନୁଛି କି ନାହିଁ, ଚାକିରି ମିଳିବ କି ନାହିଁ ମନରେ ଆସୁଛି, ତେବେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବି ରହିଛି, କାରଣ ସୂର୍ଯ୍ୟ ଏବଂ ବୁଧ ଏକା ସହିତ ଅବସ୍ଥାନ କରିଛନ୍ତି, ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ଆଉ ଶନି ଏଠି ଭଲ ସ୍ଥାନରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି ଦଶମ ଗୃହରେ। ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଚାକିରି ମିଳିବ ହିଁ ମିଳିବ। କିନ୍ତୁ ଆପଣଙ୍କୁ ଘରେ ବସିକି କ'ଣ ଚାକିରି ମିଳିବ କି? ଆପଣ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ। ଚାକିରି କେଉଁଠି ଇଣ୍ଟରଭ୍ୟୁ ଦେବାର ଅଛି ଦିଅନ୍ତୁ, କେଉଁଠି ପକାଇବାର ଅଛି ପକାନ୍ତୁ, ତ ନିଶ୍ଚିତ ସଫଳତା ମିଳିବ। ଆପଣଙ୍କୁ ଚାକିରି ମିଳିବାର ଯୋଗ ମଧ୍ୟ ବନୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ କଥା କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ମଙ୍ଗଳ ସପ୍ତମ ଗୃହର ଅଧିପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତେଣୁ ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେଉଛି। ତ ବିଜନେସ୍ ମଧ୍ୟ ବହୁତ ଭଲରେ ଚାଲିବ। ନୂତନ ବିଜନେସ୍ ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ବି କରିପାରିବେ। ମଙ୍ଗଳ ଆପଣଙ୍କୁ ସପୋର୍ଟ ଦେବେ, କାହିଁକିନା ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କୁ ଧନ ମିଳିବ ବହୁତ ମାତ୍ରାରେ, ଯେଉଁ ଇନକମ୍ କରୁଛନ୍ତି ତାଠୁ ଲାଭ ମିଳିବ, କାହିଁକିନା ରାହୁ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ଲାଭ ସ୍ଥାନରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତ କୌଣସି ଚିନ୍ତା କରିବାର ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିନେଲେ ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି ଏବଂ ଆପଣଙ୍କ ପାଇଁ କ'ଣ ସବୁ ରହିଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ପୁରା ମାସ ପାଠ କରନ୍ତୁ, ଦେଖିବେ ଆପଣଙ୍କର ରାଶିର ସ୍ୱାମୀ ଯେଉଁ ଖରାପ ଫଳ ପ୍ରଦାନ ଯଦି କରିବାର ଥିବ ସେଇଟା ଭଲ ହେଇଯିବ। ତା ସହିତ ଶନି ଯେହେତୁ ବକ୍ରି ଅଛନ୍ତି, ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଉ ସୂର୍ଯ୍ୟନାରାୟଣଙ୍କୁ ତ ଜଳ ମାନେ ସବୁଦିନ ଅର୍ପଣ କରିବା ପାଇଁ ପଡ଼ିବ, କଲେ ହିଁ ଆପଣଙ୍କ ପାଇଁ ଭଲ ରହିବ। ଆଉ ତା ସହିତ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ ଘରେ ଟିକେ। ଆଉ ଆପଣ ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ଆପଣଙ୍କର ଭାଗ୍ୟ ବହୁତ ଭଲ ଉନ୍ନତି ଦେଖାଦେବ। ତା ସହିତ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଏତିକ ସାରା ପ୍ରତିକାର ରହିଲା ଆପଣଙ୍କ ପାଇଁ, ଆପଣ ପ୍ରତିକାର କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳ।